ଆଜିଠାରୁ ଅନୁଷ୍ଠିତ ହେବାକୁ ଯାଉଛି ରାଇବଣିଆ ଲୋକ ମହୋତ୍ସବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ପ୍ରସିଦ୍ଧ ମହୋତ୍ସବ ହେଉଛି ରାଇବଣିଆ ଲୋକ ମହୋତ୍ସବ। ତେବେ ମହୋତ୍ସବ ଆରମ୍ଭ ହେବା ପୂର୍ବରୁ ଗତକାଲି ବସିଥିଲା ପ୍ରସ୍ତୁତି ବୈଠକ। ଚଳିତ ବର୍ଷ କିପରି ମହୋତ୍ସବ ଶାନ୍ତି ଶୃଙ୍ଖଳାର ସହ କରାଯିବ, ପ୍ରସ୍ତୁତି ବୈଠକରେ ଆଲୋଚନା ହୋଇଥିଲା। କମିଟି ମେମ୍ବର ଏବଂ ସ୍ଥାନୀୟ ଅଞ୍ଚଳର ଲୋକମାନେ ଏହି ବୈଠକରେ ଯୋଗ ଦେଇଥିଲେ। ଆଜିଠାରୁ ଆରମ୍ଭ ହୋଇ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ଚାଲିବ ମହୋତ୍ସବ। ବୁଡ଼ି ଯାଉଥିବା ଲୋକକଳାକୁ ପ୍ରୋତ୍ସାହ ଏବଂ ସ୍ଥାନୀୟ କଳାକାରଙ୍କ କଳା ପ୍ରଦର୍ଶନକୁ ନେଇ ପ୍ରତିବର୍ଷ ଏଠାରେ ଅନୁଷ୍ଠିତ ହୋଇଥାଏ ମହୋତ୍ସବ।
ଆମେ ଆଜକୁ 8 ବର୍ଷ ଧରି ଏଇଠି ରାଇବଣାରେ ଲୋକ ମହୋତ୍ସବ କରିଆସୁଛୁ। ଏ ଅଞ୍ଚଳର, ଆମର ଏ ରୁରାଲ୍ ଏରିଆର ଯାହା ସବୁ ଆକ୍ଟିଭିଟିଜ୍ ଅଛି, ଆମେ ସେଥିରେ ଲୋକ ଅଭିମୁଖ କରିବା ପାଇଁ ତାକୁ ଆମେ ଏସବୁ କରୁଛୁ। ତା ଛଡ଼ା ଆମର ବାହାରୁ ସବୁ ସମସ୍ତ ବୁଦ୍ଧିଜୀବୀ ଆଉ ସାହିତ୍ୟିକ, କବି ଏବଂ ବିଭିନ୍ନ ଜ୍ଞାନୀ ଗୁଣୀ ଲୋକଙ୍କୁ ମଧ୍ୟ ଏହି ସଭାକୁ ଆମନ୍ତ୍ରଣ କରୁଛୁ, ଯାହାଦ୍ୱାରା ଏ ଅଞ୍ଚଳବାସୀ କିଛି ଜ୍ଞାନ ଆହରଣ କରିପାରିବେ।
ଓଡ଼ିଶା ଓ ପଶ୍ଚିମବଙ୍ଗ ସୀମାନ୍ତରେ ଆୟୋଜିତ ଉତ୍ସବରେ ବିଭିନ୍ନ ଘରୋଇ ଉପକରଣ, ପିଲାଙ୍କ ପାଇଁ ମୀନା ବଜାର ଆଦି ବ୍ୟବସ୍ଥା ରହିଥିବା କହିଛନ୍ତି କମିଟି ମେମ୍ବର। ଏଥିସହିତ କେନ୍ଦ୍ର ଓ ରାଜ୍ୟର ବରିଷ୍ଠ ନେତୃମଣ୍ଡଳୀ ମଧ୍ୟ ଏହି ମହୋତ୍ସବରେ ଯୋଗଦେବେ ବୋଲି ସୂଚନା ମିଳିଛି। Bureau report, News 7 Odisha.